ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଆର୍ଥମେଟିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପରସେଣ୍ଟେଜ୍ ଉପରେ, ଯେଉଁଟାକି ଆର୍ ଏସ୍ ଅଗ୍ରୱାଲର ଅବଜେକ୍ଟିଭ୍ ଆର୍ଥମେଟିକ୍ରୁ ଆମେ ଏବେ ସଲ୍ଭ କରିବୁ, କାହିଁକିନା ମ୍ୟାକ୍ସିମମ୍ ପିଲା ଆର୍ ଏସ୍ ଅଗ୍ରୱାଲ ବହି ହିଁ ଫଲୋ କରୁଛନ୍ତି। ତ ଆମେ ସେଇଠାରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାକୁ ସଲ୍ଭ କରି ଦେଖିବୁ ଆଉ କିଛି ସର୍ଟ ବି କହିବୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ ଦେଇଛି? Two numbers are less than a third number by 30% and 37% respectively. How much percentage is the second number less than the first? ଦେଖନ୍ତୁ, ଟୁ ନମ୍ବର ମାନେ ଟୋଟାଲ୍ କେତେଟା ନମ୍ବର ଅଛି? ତାହେଲେ ତିନିଟା ନମ୍ବର ଅଛି, first, second, third. First second ଗୋଟେ 30 ଆଉ ସେକେଣ୍ଡ ନମ୍ବର 37 କମ୍ କାହାଠୁ? ଥାର୍ଡ଼ ନମ୍ବରଠୁ ହେଲା। ତ ମୁଁ ଏଇଠି ଲେଖିଦେଲି ଆମର ଫାର୍ଷ୍ଟ ନମ୍ବର ଗୋଟେ, ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର, ତିନିଟା ନମ୍ବର ଅଛି। ଆଚ୍ଛା, ଫାର୍ଷ୍ଟ ଆଉ ସେକେଣ୍ଡ ଯିଏକି ଥାର୍ଡ଼ଠୁ କେତେ କେତେ କମ୍? ଇଏ ଆମର 30 କମ୍, ଇଏ 37 କମ୍। ଯଦି ମୁଁ ଥାର୍ଡ଼ ନମ୍ବରଟାକୁ 100 ଧରିଲି, 100 କ'ଣ ପାଇଁ ଧରିଲି? ପରସେଣ୍ଟେଜ୍ ଯେହେତୁ ମୁଁ 100ଠୁ ସବୁ ଜିନିଷ 100ରୁ ନେଇକି କରିବି, ଠିକ୍ ଅଛି। ତ ଥାର୍ଡ଼ ନମ୍ବରଟାକୁ ମୁଁ 100 ଧରିଲି। ତ 100 ଧରିଲେ ଏ ଫାର୍ଷ୍ଟ ସେକେଣ୍ଡ କେତେ କେତେ କମ୍? ଗୋଟେ 30 କମ୍ ଆଉ ଗୋଟେ 37 କମ୍। ତ 100 ଯଦି ଥାର୍ଡ଼ ନମ୍ବରଟା 100 ହୁଏ, ତାହେଲେ ଫାର୍ଷ୍ଟଟା 30 କମ୍ ହେଲେ କେତେ ହେଇଯିବ ଇଏ? ଇଏ ତାହେଲେ 70, ଇଏ 63, ସରି 7 କମ୍, ଆମର 37 କମ୍ ହେଲେ, 37 କମ୍ ହେଲେ 63, ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ କଲା ତାପରେ, how much percentage is the second number less than the first? How much percentage is the second number less than the first? Second number less than the first, less than the first. ତ କେତେ ପରସେଣ୍ଟେଜ୍ ଆମେ କାଢ଼ିବା ପୂର୍ବରୁ, କେତେ ପରସେଣ୍ଟେଜ୍ କମ୍ କାଢ଼ିବା ପୂର୍ବରୁ ଆଗରୁ ଆମର ଜାଣିବାର ଅଛି କେତେ କମ୍। ଆମେ ଏଠି ଦେଖିପାରୁଛୁ ଏଇଠି କେତେ କମ୍, 63, 70। ତାହେଲେ ଆଗର କମ୍ କେତେ? 7 କମ୍। କେଉଁଠୁ କମ୍? ଫାଷ୍ଟରୁ, ଲେସ୍ ଦେନ୍ ଦ ଫାଷ୍ଟ ହେଲା, ଲେସ୍ ଦେନ୍ ଦ ସେକେଣ୍ଡ କଥା କହିନି ହେଲା। ସେକେଣ୍ଡ କଥା କହିଥିଲେ ଆମେ ଏଇଠି ଲେଖିଥାନ୍ତେ 63, ଲେସ୍ ଦେନ୍ ଦ ଫାଷ୍ଟ, ତା ମାନେ 70ରୁ 7 କମ୍ ଆମେ ଜାଣିଲୁ। ଏବେ କେତେ ପରସେଣ୍ଟେଜ୍ କମ୍? ଇଣ୍ଟୁ 100, ବୁଝିହେଲା? ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ସେକେଣ୍ଡ ନମ୍ବରଟା ଫାଷ୍ଟରୁ କେତେ କମ୍, ସରି କେତେ ପରସେଣ୍ଟେଜ୍ କମ୍। ଆମର କେତେ ପରସେଣ୍ଟେଜ୍ କମ୍ କାଢ଼ିବା ପାଇଁ ହେଲେ ପ୍ରଥମେ କାଢ଼ିବାର ଅଛି କେତେ କମ୍। ତ 7 କମ୍, ତ କେଉଁଠୁ କମ୍? ଫାଷ୍ଟ ନମ୍ବରରୁ 7 କମ୍। ତ କେତେ ପରସେଣ୍ଟ କମ୍? 7 ଦଶ 70, 10 ଦଶ 100, ତାହେଲେ 10% ଲେସ୍, ଯେଉଁଟାକି ଆପଣଙ୍କର ଅପସନ୍ ଏରେ ଅଛି, 10% ଲେସ୍, ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 605 sweets are distributed equally among children in such a way that the number of sweet received by each child is 20% of the total number of children. How many sweets did each child receive? ଆଚ୍ଛା, 605ଟା ମିଠା ଅଛି ହେଲା, ଏଇଟା ଆମକୁ ଜଣାଅଛି। କେତେ ପିଲା ଅଛି ଜଣା ନାହିଁ। ଆଉ ପିଲାଙ୍କୁ କ'ଣ ଯେତିକି ପିଲା ଅଛନ୍ତି ସେଟା ଇକ୍ୱାଲି ଦିଆହେଇଛି। ଆଉ ଯେଉଁଟା କ'ଣ କଣ୍ଡିସନ୍ କହିଛି, ଯେଉଁ ଇକ୍ୱାଲି ଦିଆହେଇଛି ସେ ଇକ୍ୱାଲିଟା କେତେ ନା ଯେତିକି ପିଲାଙ୍କ ସଂଖ୍ୟା ଯେତିକି ସେଇଟାର 20% ହେଉଛି ଆମର। ସପୋଜ୍ ମୁଁ ଗୋଟେ କହିଲି, ସପୋଜ୍ ମୁଁ ନେଲି 100 ପିଲା ଅଛନ୍ତି, 100 ପିଲାରୁ ପିଲା ଯେଉଁ ଜଣକା ପାଇବେ କେତେ, ସରି ଜଣକା ପାଇବେ କେତେ, ଟୋଟାଲ୍ ପିଲାରୁ 20%, ଟୋଟାଲ୍ ପିଲାରୁ 20% କେତେ ତାହେଲେ 20ଟା ଜଣକା ପିଲା 20 ଟଙ୍କା ଲେଖା ପାଇବେ। ଆଉ ସିଏ ହେଉଛି 605ର ଇକ୍ୱାଲି, ମାନେ ଜଣକୁ ମାନେ ଯେଉଁ ଆମର ଦିଆଯିବ, ଜଣକୁ ଯେତିକି ଦିଆଯିବ, ଯେତିକି ପିଲା ଅଛନ୍ତି ସେତିକି ଲେଖା ଦିଆଯିବ, ମାନେ ସମସ୍ତଙ୍କୁ ସମାନ ଦିଆଯିବ। ଆଉ ସେ ପିଲାଙ୍କର ଯେଉଁ ସମାନ ଦିଆଯିବ, ସେ ଯେତିକି ଟୋଟାଲ୍ ପିଲା ଅଛନ୍ତି ସେ ପିଲାଙ୍କର କେତେ 20% ଜଣକା ଯିଏ ପାଇବ। ତେବେ ଚାଲନ୍ତୁ ମୁଁ କ୍ୱେଶ୍ଚନଟା କରିକି ଦେଖାଇ ଦେଉଛି, ଆପଣ ବୁଝିପାରିବେ। ସପୋଜ ଧରି ନିଅନ୍ତୁ ଟୋଟାଲ୍ ପିଲା ଅଛନ୍ତି ଏନ୍, ଟୋଟାଲ ପିଲାଙ୍କ ସଂଖ୍ୟା ଏନ୍, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ କହିଲା? Each child 20% of the total number of student ବା ଚିଲଡ୍ରେନ୍ କ'ଣ ଦେଇଛି ଯାହା ବି ହେଲା। ଇଚ୍ ଚାଇଲ୍ଡ ମାନେ ଜଣକା, ଇଚ୍ ଚାଇଲ୍ଡ ପାଉଛନ୍ତି କେତେ? 20% of total number of children ହେଲା। 20% ମାନେ କେତେ? 20 ବାଇ 100 ମାନେ କେତେ? 1 ବାଇ 5 ଇଣ୍ଟୁ ଏନ୍। ତାହେଲେ ଜଣକା ପିଲା କେତେ ଲେଖା ପାଇଲେ? ଏନ୍ ବାଇ 5 ପାଇଲେ। ଟୋଟାଲ ପିଲା ଏତିକି ଏନ୍, ଜଣକା ପିଲା ପାଇଲେ ଏନ୍ ବାଇ 5। ଆଚ୍ଛା ଶୁଣନ୍ତୁ, ଗୋଟେ ଏଇଠି ମୁଁ କହୁଛି, ସପୋଜ ଟୋଟାଲ ପିଲା ଅଛନ୍ତି 20 ଜଣ, ଜଣକା ପାଇଲେ 2ଟା ଲେଖା, ପୁରା ଟୋଟାଲ ତାହେଲେ କେତେ ଜଣ ମାନେ କେତେଟା ମିଠା ପାଇବେ? ପିଲା ଅଛନ୍ତି 20 ହେଲା, ଏଇଟା ସପୋଜ ନେଲି ହେଲା, ଏବେ ଭୁଲ ଯାଆନ୍ତୁ, ମୁଁ ଏଇଟା ବୁଝିବା ପାଇଁ ହେଲା ଏଇଟା କହୁଛି। 20 ଜଣ ପିଲା ଅଛନ୍ତି, ସେ ଜଣକା 2ଟା ଲେଖା ପାଇଲେ, ଇଚ୍ ଚାଇଲ୍ଡ 2ଟା ଲେଖା ପାଉଛନ୍ତି। ତାହେଲେ ଟୋଟାଲ କେତେଟା ମିଠା ପାଇଲେ? 20 ଇଣ୍ଟୁ 2, ଟୋଟାଲ 40ଟା ମିଠା ପାଇବେ। 20 ଜଣ ପିଲା ଜଣକା 2ଟା ଲେଖା ପାଇଲେ 40ଟା ମିଠା ପାଇବେ। ତ ସେଇଭଳିଆ ଏଠି ଟୋଟାଲ ପିଲା ହେଉଛି ଚିଲଡ୍ରେନ୍ ଏନ୍, ଆଉ ଏଠି ପାଇଲେ ଜଣକା ଏତିକି, ତାହେଲେ ଆମେ ଏଇଟାକୁ ଏଇଟା ଗୁଣିଦେବା ଯଦି ତାହେଲେ ଟୋଟାଲ ନମ୍ବର ଅଫ୍ ସୁଇଟ୍ସ ବାହାରି ପଡ଼ିବ। ତାହେଲେ n into n by 5 equal to କେତେ ଯାହା ବି ହେବ, ମାନେ ଇକ୍ୱାଲ୍ କେତେ ହେବ? ଏନ୍ ସ୍କୋୟାର ବାଇ 5 ନୁହେଁ କି? Equal to n square by 5 ହେବ। ଏନ୍ ସ୍କୋୟାର ବାଇ 5 ଯେଉଁ ହେଲା, ଏଇଟା ଆମର ଟୋଟାଲ୍ ଆମେ କାଢ଼ିଲୁ, କିନ୍ତୁ ସେ ଦେଇଛି ଟୋଟାଲ୍ ସୁଇଟ୍ସ କେତେ ଅଛି? 605। ଆମର ବାହାରିଲା n square by 5 total ମିଠା, କିନ୍ତୁ ସିଏ ଦେଇଛି 605। ତାହେଲେ ଆମର ଏଇଟା ଯାହା ସେ ବହିରେ ଦେଇ ଯେଉଁ ଆମର 605 ସେଇଟା ସହିତ ସମାନ। ତାହେଲେ n square by 5 equal to 605। ତାହେଲେ n square is equal to କ'ଣ? ଇଏ ମଲ୍ଟିପ୍ଲିକେସନ୍ ହେଇଯିବ, ଇଏ ତା ସହିତ ଯାଇ ଗୁଣିଯିବ ହେଲା। N square is equal to 605 into 5 କେତେ ହେବ? 605 ଇଣ୍ଟୁ 5 ହେବ କେତେ? 6 ପଞ୍ଚା 30, 25। ତାହେଲେ n square is equal to 3025। ତାହେଲେ ଆମର ଏନ୍ is equal to କେତେ ହେବ? ଏନ୍ is equal to 3025ର root over, 3025ର root over. ତ 3025ର ରୋଟ୍ ଓଭର ହେଲେ କେତେ ହେବ? 530, ତାହେଲେ 55 ହେବ। N equal to 55। Each child ପାଉଛନ୍ତି କେତେ? ଏନ୍ ବାଇ 5। ଏଇ ଯେଉଁ ଏନ୍ ବାଇ 5, ଏଇଠି ମୁଁ ଏମିତି ଲେଖିପାରିବି 55 ବାଇ 5, ତାହେଲେ ଇକ୍ୱାଲ୍ ଟୁ 11 ହେଲା। ତାହେଲେ ଆମର ମିଳିଲା କେତେ? 11 ଜଣକୁ 11 ଲେଖା ମିଳିଲା ହେଲା। 55 ଜଣ ପିଲା ଜଣକୁ 11 ଲେଖା ମିଳିଲା। 55 20% କେତେ ହେବ? 55 20% ହେବ କେତେ? 11 ହିଁ ହେବ। କାଢ଼ିକି ଦେଖି ନିଅନ୍ତୁ, 55 20% 11 ହେବ, ଯେଉଁଟାକି ମୁଁ ମୂଳଠୁ କହୁଥିଲି। ହେଲା, ପିଲାଙ୍କର 20% ସମସ୍ତେ ପାଇବେ ଆଉ ସବୁ ଇକ୍ୱାଲି ହିଁ ପାଇବେ। ଇକ୍ୱାଲି ପାଇଲା ବେଳକୁ ସବୁ ପାଇଯାଉଛନ୍ତି କେତେ? 605ଟା ମିଠା ପାଇଯାଉଛନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? 3 liters of water is added to 15 liters of a mixture of a 20% solution of alcohol in water. The strength of alcohol is now. ଦେଖନ୍ତୁ, 3 liters of water is added to 15 liters of a mixture of a 20% solution of a alcohol in water in. ଆଚ୍ଛା, କ'ଣ କହିଲା? ଗୋଟେ 15 ଲିଟର ମିକ୍ସଚର ଅଛି, ଯେଉଁଟାକି ମୁଁ ଏଠି କରିକି ଦେଖାଇ ଦେଉଛି। ସପୋଜ ଏଇଭଳିଆ ଗୋଟେ କେନ୍ ଅଛି, ଏଇଠି 15 ଲିଟର ଅଛି। ଏଇଟା କ'ଣ ମିକ୍ସଚର ଏଇଟା, ଠିକ୍ ଅଛି, ମିକ୍ସଚର। ଏଠି କ'ଣ କ'ଣ ଅଛି? ଆଲକୋହଲ ଅଛି ଆଉ ୱାଟର ଅଛି। ଆଲକୋହଲ କହିଛି କେତେ ପରସେଣ୍ଟ ଅଛି? 20% Mixture of a 20% solution of alcohol in water. ଠିକ୍ ଅଛି, ଆଲକୋହଲ ତାହେଲେ କେତେ ଅଛି? 20%। 15 20% କେତେ? 3 ହେବ। ଦେଖନ୍ତୁ, ଆମର କାହାରି ପରସେଣ୍ଟେଜ୍ କେତେ ସର୍ଟର କାଢ଼ିପାରିବା ପାଇଁ ମୁଁ ଏଠି କ'ଣ କଲି, ସପୋଜ୍ ମୁଁ କହିବି 10ର 12%, 10ର 12% ଏଇଭଳିଆ ନା, 10ର ମାନେ କ'ଣ ଗୁଣନ 10 ଇଣ୍ଟୁ 12, ସିମ୍ପଲି ଗୁଣିଦେବେ 120, ସେପଟୁ ଦୁଇଟା ଛାଡ଼ିକି ପଏଣ୍ଟ ବସେଇଦେବେ, ତାହେଲେ 10 12% କେତେ? 1.2। ସେଇଭଳିଆ ମୁଁ ଏଠି ଦେଖ କ'ଣ କଲି, 15 ଇଣ୍ଟୁ ଆମର 20 ଥିଲା, 20% ଇଣ୍ଟୁ 20 ଗୁଣିଦେନି, 15 ଦୁଣେ 30, ତାହେଲେ 300, ସେପଟେ ଦୁଇଟା ଛାଡ଼ିକି ପଏଣ୍ଟ ବସେଇଦେଲି, ହେଲା। ଏମିତି ଯଦି ଆପଣ କାହାରି ବାହାର କରିବା ପାଇଁ ପଡ଼ିବ ପରସେଣ୍ଟେଜ୍, ତାହେଲେ ସିମ୍ପଲି କ'ଣ କରିବେ ଆପଣ, 15 ଆମର କେତେ 15 ଇଣ୍ଟୁ 20 ବାଇ 100 ଏଭଳିଆ କରି କାଢ଼ିବା ଅପେକ୍ଷା ସିଧା ଗୁଣିଦେବେ, ଗୁଣି ଦେଇକି ଆପଣ ମୁହଁରେ କାଢ଼ିପାରିବେ କ'ଣ ପରସେଣ୍ଟେଜଟା କେତେ ହେବ। ଠିକ୍ ଅଛି, ତେବେ 3 ହେଲା। ଯଦି ଇଏ 3, 15 ଲିଟରରୁ କେବଳ 3 ଲିଟର କିଏ ଆଲକୋହଲ, ତାହେଲେ ଇଏ କେତେ ଥିବ? 12 ଲିଟର ୱାଟର ଥିବ। ତ ଏବେ ଦେଖିନେଲେ 15 ଲିଟର ତ ଇଏ 3, ଇଏ 12। ତାପରେ କ'ଣ 3 litres of water is added. ଏଟା ଆଲକୋହଲ ଅଛି, ଏଠି ୱାଟର ଅଛି, ଆମେ ଏଇଠି ଏଡ଼୍ କରିବା କ'ଣ 3, ୟା ସହିତ ଏଡ଼୍ କରିବା ନାହିଁ, କାହିଁକିନା ୱାଟର ସେପଟରେ ଅଛି, ଆମେ ୱାଟର ସହିତ ୱାଟରଟାକୁ ମିଶାଇ ଦେଲେ 3 ଲିଟର ୱାଟର କରିଦେଲେ ଇଏ କେତେ ଟୋଟାଲ୍ ହେଇଗଲା? 15। ଦେଖନ୍ତୁ, ଇଏ 3 ପ୍ଲସ୍ 12 ମାନେ ଟୋଟାଲ୍ 15 ଲିଟର ଭିତରୁ ଇଏ 3 ଲିଟର ଥିଲେ, ଏଇখানে ଇଏ 15 ପ୍ଲସ୍ 3 କେତେ? ଟୋଟାଲ୍ 18 ଲିଟର ଭିତରୁ ଇଏ 3 ଲିଟର କିଏ ଅଛି? ଆମର ଆଲକୋହଲ ଅଛି। ପ୍ରଥମେ ତ ଟୋଟାଲ୍ 15 ଲିଟର ଭିତରୁ 3 ଲିଟର କିଏ ଥିଲା? 15 ଲିଟର ଭିତରୁ 3 ଲିଟର ଥିଲା ଆଲକୋହଲ। ଏବେ ଟୋଟାଲ୍ ଇଏ 15 ହେଇଗଲାଣି, ଇଏ ପୁଣି 3, ଟୋଟାଲ୍ କେତେ? 18 ଲିଟର ହେଇଗଲାଣି ନା। ଆଗରୁ ଥିଲା 15, 15 ଲିଟରରୁ 3 ଆଲକୋହଲ, 12 ହେଉଛି ୱାଟର। ଏବେ ଆଉ 3 ଲିଟର ପାଣି ମିଶାଇ ଦେଲେ, ଏବେ ହେଇଗଲା କ'ଣ? 18 ଲିଟରରୁ ପୁଣି ସେ 3 ଲିଟର ଆଲକୋହଲ। ଆଲକୋହଲ ତ ବଢ଼ିନି କି କମି ନାହିଁ, କ'ଣ ପାଇଁ? କେବଳ ପାଣି ବଢ଼ିଛି। ଠିକ୍ ଅଛି, ତ ଆଗରୁ ଯେତିକି ଲିଟର ଥିଲା କ'ଣ ଆମର ୱାଟର ନା ସରି ଆଲକୋହଲ ଥିଲା, ଏବେ ବି ସେତିକି ଆଲକୋହଲ ଅଛି। ତେବେ ଠିକ୍ ଅଛି, ତ 18ରୁ ଆମର 18ରୁ କେତେ ଅଛି? 3 ଲିଟର ଆଲକୋହଲ ଅଛି। ତ କେତେ ପରସେଣ୍ଟ ଅଛି? ଗୁଣନ 100, 318, 50 ବାଇ କେତେ 3, 16.2 3 ହେବ, ହେଲା। କାଟିଦେଲେ 16.213%। ଆପଣ ଅପସନ୍ରେ ଥିବ ସେକେଣ୍ଡ ଅପସନ୍ ଦେଖନ୍ତୁ, ବିଟା 16.213% ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The ratio of the number of boys and girls is 3:2. If 20% of the boys and 30% of the girls are scholarship holder, then the percentage of student who do not get scholarship is. ତେବେ ଦେଖନ୍ତୁ, ଆଚ୍ଛା ବଏଜ୍ ଗାର୍ଲ ଦେଇଛି, ବଏଜ୍ ଆଉ ଗାର୍ଲ କେତେ ଅଛନ୍ତି? 3:2 ଅଛନ୍ତି, ବୁଝିହେଲା? 3:2 ଅଛନ୍ତି। ତ ଏଠି ଆମେ କ'ଣ କରିପାରିବା? 3:2 ଅଛି। If 20% of the boys, ଏଇଟାର 20% ଆଉ 30% of the girl, ଗାର୍ଲର 30% କ'ଣ ସ୍କଲାରସିପ୍ ହୋଲ୍ଡର୍ସ, ହେଲା, ସ୍କଲାରସିପ୍ ହୋଲ୍ଡର୍ସ। ଆଚ୍ଛା, ୟାର 20% କେତେ ହେବ? ସିଧା ସେତେବେଳେ ପୂର୍ବ କ୍ୱେଶ୍ଚନ୍ କହିଦେଲି, ସିଧା ଗୁଣିଦେବେ, ଗୁଣି ଦେଇକି ରାଇଟ୍ ସାଇଡ଼୍ରୁ ଆସିକି ଦୁଇଟା ଛାଡ଼ି ପଏଣ୍ଟ ବସାଇଦେବେ। 20 30 60, ମାନେ 60 ମାନେ ଦେଖନ୍ତୁ 20 30 60 ଟୋଟାଲ୍ ତ ଦୁଇଟା, ତାହେଲେ 20 30 60 ଦୁଇଟା ଛାଡ଼ି ପଏଣ୍ଟ ବସାଇ, ତାହେଲେ 0.6, ଏପଟେ ଜିରୋଟା କାଟି ଦିଅନ୍ତୁ, ତାହେଲେ ଏଠି 0.6 ହେଉଛି ଯିଏ ସ୍କଲାରସିପ୍ ହୋଲ୍ଡର, ଏଇଟା ହେଉଛି ସ୍କଲାରସିପ୍ ହୋଲ୍ଡର, ହେଲା, କେବଳ 0.6। ୟାର ସେଇଭଳିଆ 2ର 30%, ଇଏ ବି ସେଇ 0.6 ହେବ, 3 ଦୁଣେ 6 60, ସେଇ ସେମ୍ ଜିନିଷ ହେବ, ହେଲା। ଇଏ 0.6 0.6 ମିଶିକି କେତେ ହେଇଗଲେ? 1.2, 6 6 12, 1.2 ହେଇଗଲେ ନା, ହେଲା। ଇଏ 1.2 ହେଉଛି ସ୍କଲାରସିପ୍ ହୋଲ୍ଡର, ହେଲା, ମାନେ ଏଠୁ 0.6 ସେଠୁ 0.6 ଦୁଇଟା, ମାନେ ଗାର୍ଲସ ଆଉ ବୟରୁ ମିଶିକି 1.2 ସ୍କଲାରସିପ୍ ହୋଲ୍ଡର, ହେଲା। ଯଦି ଏ ଟୋଟାଲ୍ କେତେ 3 ଇଏ 2, ଟୋଟାଲ୍ ଅଛନ୍ତି 5, 5ରୁ କେବଳ 1.2 ହେଉଛି ସ୍କଲାରସିପ୍ ହୋଲ୍ଡର। ତାହେଲେ କେତେ ଜଣ ସ୍କଲାରସିପ୍ ହୋଲ୍ଡର ନୁହଁ? ତାହେଲେ 5 ମାଇନସ୍ 1.2 ଇକ୍ୱାଲ୍ ଟୁ 3.8 ହେଉଛି କ'ଣ ସ୍କଲାରସିପ୍ ହୋଲ୍ଡର ନୁହଁ। ତ ଏବେ ଆମେ କାଢ଼ିପାରିବା କେତେ ପରସେଣ୍ଟେଜ୍ ସ୍କଲାରସିପ୍ ହୋଲ୍ଡର ନୁହଁ। ତ କେତେ ପରସେଣ୍ଟେଜ୍ ମାନେ କେତେ ଆଗର କାଢ଼ିବାର ଅଛି 3.8, ମାନେ ଆମର କାଢ଼ି ତ ଦେଇଛେ 3.8 ବାଇ 5, ମାନେ 5ରୁ 3.8 ସ୍କଲାରସିପ୍ ହୋଲ୍ଡର ନୁହଁ। ତ କେତେ ପରସେଣ୍ଟ ନୁହଁ ହେଲା? 5 ଦୁଗୁଣେ 10, 20, 38 ଦୁଣେ 76। ତାହେଲେ 76% ସ୍କଲାରସିପ୍ ହୋଲ୍ଡର ନୁହଁ ହେଲା। 38 ଦୁଣେ କେତେ? 60, 30, 30, 60, 8 8 16, 76। ଯେହେତୁ ପଏଣ୍ଟ ଅଛି, ଗୋଟେ ଶୂନ ଏଠି ଉଠିଗଲା, ତାହେଲେ 76 ହେଇଗଲା ହେଲା। ତାହେଲେ ଆପଣ ଅପସନ୍ରେ ଅଛି 76 ଅପସନ୍, ହଁ, ଅପସନ୍ ଡିରେ ଅଛି 76। ଠିକ୍ ଅଛି। ତାହେଲେ ଆଉ ଗୋଟେ ଟିକେ ଇଜି କରିବା ପାଇଁ ଏଠି ପଏଣ୍ଟ ଅଛି। ଆପଣ ଯଦି ପଏଣ୍ଟ ନ ଉଠିକି ଏଠି 30 କରିଦେବେ, ଏଠି 20 କରିଦେବେ, କାହିଁକିନା ଆକୁ ଶୂନ ବସାଉଛନ୍ତି, ଏଠି ବି ଶୂନ ବସା, ଆକୁ ଯେତିକି ବଢ଼ାଉଛନ୍ତି ତାକୁ ସେତିକି ବଢ଼ାଉଛନ୍ତି ହେଲା। ଏଠି ଶୂନ ଶୂନ ଅଧିକା କରି ବସାଇଲେ ଟିକେ କ'ଣ ହେବ, ଆପଣଙ୍କ ପଏଣ୍ଟ ଆସିବନି, ଟିକେ ସୁବିଧା ହେବ କାଟିବା ପାଇଁ ହେଲା। ତାପରେ ନ କାଟିଲେ ବି ହେବ, ଆପଣ ପଏଣ୍ଟରେ ବି ଏମିତି କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ପିଲାମାନେ ଏଇ କ୍ୱେଶ୍ଚନ୍ରେ ବହୁତ କନଫ୍ୟୁଜ୍ ହୁଅନ୍ତି। ଆଉ ମୁଁ ବି ଦେଖିଛି ଏମିତି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ବି ଆସେ। ତେବେ ପୁରା କେୟାରଫୁଲି ଦେଖନ୍ତୁ ସେ କ୍ୱେଶ୍ଚନ୍ ଆଉ ପଢ଼ନ୍ତୁ, ପଢ଼ିକି ବୁଝନ୍ତୁ କ'ଣ ଦେଇଛି। A reduction of 20% in the price of sugar enables a purchaser to obtain 3 kg more for Rs 120. ଠିକ୍ ଅଛି। The original price of sugar per kg is. Question କ'ଣ କହିଛି? ଚିନିର ରେଟ୍ 20% କମିଯିବା ଦ୍ୱାରା ହେଲା ଜଣେ ପରଚେଜର, ମାନେ ଯେ ଜଣେ କଷ୍ଟମର, ସେ 3 କେଜି ଅଧିକା ପାଉଛି। ଆଗରୁ ଯେତିକି ପାଉଥିଲା ତାଠୁ 3 କେଜି ଅଧିକା ପାଉଛି, କାହିଁକିନା ଚିନିର ରେଟ୍ ତ କମିଗଲା ନା 20%, ସେଇଥିପାଇଁ 3 କେଜି ଅଧିକା ପାଉଛି। ତେବେ ଦେଖନ୍ତୁ, ଆଗରୁ ମୁଁ 120 ଟଙ୍କା ଦେଉଥିଲି, ଏବେ ବି 120 ଟଙ୍କା ଦେଉଛି। ଆଗରୁ ମୁଁ ଯେତିକି ପାଉଥିଲି ତାଠୁ ଅଧିକା 3 କେଜି ଏବେ ପାଉଛି, କାହିଁକି ନା ଆମର 20% କ'ଣ ତା ପ୍ରାଇସ୍ କମିଯାଇଛି। ଚିନିର ପର କେଜି ଯେଉଁ ତା ପ୍ରାଇସ୍ଟା 20% କମିଯାଇଛି, କିନ୍ତୁ ମୁଁ ସେ 120 ଟଙ୍କା ଦେଇ ଆଗରୁ କିଣୁଥିଲି, ଏବେ ବି ସେଇ 120 ଟଙ୍କା ଦେଇ ଏବେ ବି କିଣିବି ହେଲା। ପଇସା ମୋର ସେଇ ସେମ୍ ହିଁ ଦେବାର ଅଛି, ପଇସାଟା କନଷ୍ଟାଣ୍ଟ 120 ହେଲା। ତବେ ଦେଖନ୍ତୁ, ଏଇଟା ଦୁଇ ତିନି ପ୍ରକାର ଅଛି, ମୁଁ ଆପଣଙ୍କୁ କେବଳ ଗୋଟିଏ ସର୍ଟ ଟ୍ରିକ୍ କହୁଛି ହେଲା। ସେ ସର୍ଟ ଟ୍ରିକ୍ ତ ନୁହଁ, ଓରାଲି କହୁଛି, ଆପଣ କେବଳ କେୟାରଫୁଲି ଶୁଣିବେ ଆଉ ଜାଣି ବି ପାରିବେ। ଆଚ୍ଛା, ପଇସା କେତେ? ଆଗରୁ ମୁଁ 120 ଟଙ୍କା ଦେଉଥିଲି, ଏବେ ବି ସେଇ 120 ଟଙ୍କା ଦେଉଛି ହେଲା, କିନ୍ତୁ ଏବେ କ'ଣ 20% କମିଯାଇଛି। ଠିକ୍ ଅଛି। ଆଗରୁ କେତେ ପାଉଥିଲି ଜଣା ନାହିଁ, କିନ୍ତୁ 120 ଟଙ୍କା ଏବେ ବି ଦେଉଛି ମୋତେ, ମୁଁ ଜାଣିଛି ଆଗରୁ ବି 120 ଟଙ୍କା ଦେଉଥିଲି ହେଲା। ଏଥର 20% କମିଗଲା, 120ର 20% କମିଗଲା, 12 ଦୁଣେ 24 ହେଲା, 24 କମିଗଲା। ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ 24 କମିଗଲା ସେଇଥିପାଇଁ ତ 3 କେଜି ମୋତେ ଅଧିକା ମିଳିଛି। 24 ଟଙ୍କା କମିଲା, ସେଇଥିପାଇଁ ମୋତେ 3 କେଜି ଅଧିକା ମିଳିଛି ନା ନାହିଁ? ତାହେଲେ 3 କେଜିର ପ୍ରାଇସ୍ ହେଉଛି କେତେ? 24 ଟଙ୍କା। ତାହେଲେ ଗୋଟେ କେଜିର ପ୍ରାଇସ୍ କେତେ ହେଇଯିବ? 8 ଟଙ୍କା। ବୁଝିଗଲା? ଏଇଟା ହେଉଛି ନ୍ୟୁ ପ୍ରାଇସ୍ ହେଲା, ଯେଉଁଟାକି ପର୍ ପ୍ରାଇସ୍ ହେଉଛି କେତେ? 8 ଟଙ୍କା, ନ୍ୟୁ ପ୍ରାଇସ୍ ଏଟା। ବୁଝିହେଲା? ତାପରେ କ'ଣ ନେକ୍ସଟ ଦେଇଛି ଆମର? କିନ୍ତୁ ଦେଇଛି the original price of sugar ହେଲା। ଏଇଟା 8 ଯେଉଁ, ଏଇଟା କ'ଣ ନ୍ୟୁ ପ୍ରାଇସ୍, ଏଇଟା ଏବେକା ପ୍ରାଇସ୍ଟା କମିଗଲା ପରେ। କିନ୍ତୁ କମି ଯେତେବେଳେ ଆମର 3 କେଜି ଅଧିକା ଯେତେବେଳେ ପାଉଛି, ଏଇଟା ହେଉଛି ସେତେବେଳେ 8 ଟଙ୍କା ହେଲା। ଆଚ୍ଛା ଶୁଣନ୍ତୁ, ତେବେ କାଢ଼ିବା କେମିତି ଅରିଜିନାଲ୍ ପ୍ରାଇସ୍ଟା? ଆଚ୍ଛା, ମୁଁ 8 ଟଙ୍କା ଲେଖା ଦେଇକି କିଣୁଛି ଏବେ, ଟୋଟାଲ୍ କେତେ ଟଙ୍କା ଦେଉଛି? 120 ଟଙ୍କା। ତାହେଲେ 120 ଟଙ୍କା ଦେଇକି ମୁଁ ଯଦି ପର୍ କେଜି 8 ଟଙ୍କା ଲେଖା ଦେଉଥାଏ, ତାହେଲେ କେତେ କେଜି କିଣୁଛି? ପର୍ କେଜି 8 ଟଙ୍କା, ଟୋଟାଲ୍ ଦେଉଛି 120 ଟଙ୍କା। ବୁଝିଲା କି ନାହିଁ? ମୁଁ ତାହେଲେ କେତେ ଟଙ୍କା କେତେ କେଜି କିଣୁଛି? ତାହେଲେ 120 ବାଇ 8 ଇକ୍ୱାଲ୍ ଟୁ କେତେ? 60 ବାଇ 4 15 ନୁହେଁ କି? 15 ଅଷ୍ଟା 120। ବୁଝିହେଲା? ମୁଁ ପର୍ କେଜି 8 ଟଙ୍କା ଲେଖା ଦେଉଛି, 120 ଟଙ୍କା ଟୋଟାଲ୍ ଦେଇକି କିଣୁଛି ହେଲା। ତାହେଲେ କେତେ କେଜି କିଣୁଥିବି? 15 କେଜି। ଏଇ 15 କେଜିଟା କ'ଣ ଏଇଟା? ତାହେଲେ ଏ 15 କେଜିଟା ଏବେ ନ୍ୟୁ, ନୂଆ ଏବେ ଏଗୁଡ଼ା ସବୁ ନ୍ୟୁ ପ୍ରାଇସ୍ ହେଲା। ଇଏ ମାନେ ନୂଆ ପାଉଛି, କିନ୍ତୁ ୟାଠୁ କମ୍ ମୁଁ ପାଉଥିଲି ଆଗରୁ ହେଲା, ଏବେ ଅଧିକା ପାଉଛି କାହିଁକିନା ରେଟ୍ କମିଯାଇଛି। ଦେଖନ୍ତୁ, ଏବେ 15 କେଜି ପାଉଛି ମୁଁ, ଏବେ 15 କେଜି ପାଉଛି, ଆଗରୁ ପାଉଥିଲି କେତେ? ଏବେ 15 କେଜି ପାଉଛି ମାନେ 3 କେଜି ଅଧିକା ପାଉଥିଲି ନା। ଏବେ ଯଦି 15 କେଜି ପାଉଛି ମାନେ 3 କେଜି ଅଧିକା ପାଉଛି। କ୍ୱେଶ୍ଚନ୍ ଯେଉଁଟା ଦେଇଛି, ଇଏ 15 କେଜିରୁ 3 କେଜି ମାଇନସ୍ କରିଦେଲି, 15 କେଜିରୁ 3 କେଜି ମାଇନସ୍ କରିଦେଲି, 15 କେଜିରୁ 3 କେଜି ମାଇନସ୍ କରିଦେଲି, ଆଉ ରହିଲା କେତେ? 12 କେଜି। ମୁଁ ସତ କଥା ହେଲା ଆଗରୁ 12 କେଜି କିଣୁଥିଲି କେତେ ଟଙ୍କା ଦେଇକି? 120 ଟଙ୍କା ଦେଇକି। ତାହେଲେ 12 କେଜି କିଣୁଥିଲି 120 ଟଙ୍କା ଦେଇକି, ତ ଗୋଟେ କେଜିର ରେଟ୍ କେତେ ହେଇଯିବ କି? 10 ଟଙ୍କା। ଯେଉଁଟା ଏଇଟା କ'ଣ? ଏଇଟା ହେଉଛି ଅରିଜିନାଲ୍ ପ୍ରାଇସ୍ ହେଲା। ମୁଁ ଖାଲି ସର୍ଟରେ ଲେଖିଦେଉଛି ଓପି, ଏଇଟା ନ୍ୟୁ ପ୍ରାଇସ୍ ହେଲା, ଏଇଟା ହେଉଛି ନ୍ୟୁ ୱେଟ୍, ଯେଉଁଟା ଆମର ନୂଆ ଆମକୁ 15 କେଜି ମିଳୁଛି ଏବେକା ଭ୍ୟାଲୁଟା ହେଲା। ଏଇଟା ହେଉଛି ପୁରୁଣା ଭ୍ୟାଲୁ, ଏଇଟା ହେଉଛି ଅରିଜିନାଲ୍, ଇଏ ବି ଅରିଜିନାଲ୍ ପ୍ରାଇସ୍ ହେଲା, ସରି ଅରିଜିନାଲ୍ କେଜି, ଇଏ ଅରିଜିନାଲ୍ ପ୍ରାଇସ୍। ବୁଝିହେଲା? ଆଉ ଥରେ ଦେଖନ୍ତୁ, 120 ଟଙ୍କା ଦେଇକି ମୁଁ କିଣୁଛି, 20% କମିଲା ହେଲା, 20% କମିଲା ମାନେ 24 କମିଲା, ସେଇ 24 କମିଛି ସେଇଥିପାଇଁ ତ 3 କେଜି ଅଧିକା ପାଇଛି। ଯଦି 3, ତାହେଲେ 24 ଟଙ୍କାର ଦାମ ହେଉଛି 3 କେଜି ହେଲା, ମାନେ 3 କେଜିର ଦାମ ହେଉଛି 24 ଟଙ୍କା, ତାହେଲେ ଗୋଟେ କେଜିର ଦାମ ହେଉଛି 8 ଟଙ୍କା ହେଲା। ମୁଁ ଏବେ ତାହେଲେ 8 ଟଙ୍କା ଲେଖା ପର କେଜି ହିସାବରେ ଦେଇକି କିଣୁଛି, ତ ଟୋଟାଲ୍ 120 ଟଙ୍କା ଦେଉଛି। ମୁଁ ତାହେଲେ କେତେ କେଜି କିଣୁଥିବି? 15 କେଜି ହେଲା। ତ ଆମେ ଏଇଠି ଭଲସେ ଜାଣିଛେ, ଆମେ 15 କେଜି କିଣୁଛେ ମାନେ 3 କେଜି ଅଧିକା ପାଉଛେ, ଯେଉଁଟାକି ଅରିଜିନାଲ୍ ଯେତିକି ପାଉଛନ୍ତି ତାଠୁ 3 କେଜି ଅଧିକା ପାଉଛନ୍ତି। ଯଦି 15 କେଜି ଏବେ ପାଉଛି, ଏଠୁ 3 ମାଇନସ୍ କରିଦେଲେ ଅରିଜିନାଲି ମୁଁ ପାଉଛି କେତେ? ତାହେଲେ 12 କେଜି ପାଉଛି। ଏଠି ମୁଁ ମାଇନସ୍ କରିକି ଦେଖେଇଦେଲି ଆପଣଙ୍କୁ ହେଲା, 12 କେଜି ପାଉଛି। ତାହେଲେ 12 କେଜି ଯଦି ମୁଁ ଆଗରୁ ପାଉଥିଲି, ସେଇ କନଷ୍ଟାଣ୍ଟ ହେଉଛି 120 ଟଙ୍କା। ମୁଁ କାହିଁକିନା ଆଗରୁ ବି 120 ଦେଉଥିଲି, ଏବେ ବି 120 ଦେଉଛି ହେଲା। ଯଦି ସେଇ 120 ଟଙ୍କା ଦେଇକି 12 କେଜି ମୁଁ କିଣୁଥିଲି, ତାହେଲେ ଗୋଟେ କେଜିର ଦାମ ହେଉଛି କେତେ? 10 ଟଙ୍କା, ଯେଉଁଟା ଅପସନ୍ ଆପଣଙ୍କର ଅଛି ଅପସନ୍ ସି ହେଲା, 10 ଟଙ୍କା। ଦେଖନ୍ତୁ ଏଠି 8 ବି ଅଛି ହେଲା, ଆପଣ କନଫ୍ୟୁଜ୍ର ମାରିବେନି, ଆପଣ ଏଇଟା ପ୍ରଥମେ ବାହାର କରିଦେଲେ କେତେ କଷ୍ଟରେ 8 ବାହାରିଛି, ସିଧା ମାରିଦେବେ କ'ଣ ନା 8 ହେଲା, ଏଇଟା ଭୁଲ ଆନ୍ସର୍ ହେବ। ଏଇଟା ହେଉଛି ନ୍ୟୁ କ'ଣ ନ୍ୟୁ ପ୍ରାଇସ୍ଟା ହେଲା, ଅରିଜିନାଲ୍ ପ୍ରାଇସ୍ ଆକ୍ଚୁଆଲି 10। ଠିକ୍ ଅଛି, ମୁଁ ଏଇଠି 1 2 3 4 ଚାରିଟା ଜିନିଷ ଏ କ୍ୱେଶ୍ଚନ୍ର ଆପଣଙ୍କୁ ଚାରିଟା ଜିନିଷ ପଚାରିପାରିବ। ସେ ଟୋଟାଲ୍ ପଚାରିପାରିବ ଆପଣଙ୍କର ନ୍ୟୁ ଆପଣ କେତେ କେଜି ଏବେ ପାଉଛନ୍ତି, ତ ଏବେ ପାଉଛନ୍ତି 15 କେଜି, ଆଗରୁ କେତେ କେଜି ପାଉଥିଲେ? ଆଗରୁ ପାଉଥିଲେ 12 କେଜି, ବୁଝିଲା କି ନାହିଁ? ତ ନ୍ୟୁ ପ୍ରାଇସ୍ କେତେ ଅଛି? 8, ତ ମାନେ ଓଲ୍ଡ ପ୍ରାଇସ୍ କେତେ ଅଛି? 10, ବୁଝିଲା କି ନାହିଁ? ଆପଣ ୟାର ଭିତରୁ ଚାରିଟା କ୍ୱେଶ୍ଚନ୍ ସଲ୍ଭ କରିପାରିବେ ଆଉ ବହୁତ ସର୍ଟ ଟ୍ରିକ୍ରେ ବି ବୁଝିପାରିଲେ ହେଲା। ତେବେ ଆଜି ପାଇଁ ଏତିକି ହେଲା। ନେକ୍ସଟ କ୍ଲାସ୍ ଆମେ ପଢ଼େଇବୁ କିଛି ଅଲଗା କ୍ୱେଶ୍ଚନ୍ ନେଇକି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି କିଛି କ୍ୱେଶ୍ଚନ୍ ଉପରେ, ତାହେଲେ ଆମର କମେଣ୍ଟ ସେକ୍ସନ୍ରେ ଯାଇକି ଅଲଗା କିଛି ସେଇ ବହିରୁ ଯଦି କିଛି ବି ଡାଉଟ୍ ହେଉଛି, ତାହେଲେ ସେଇ ବହିରୁ ଆପଣ କମେଣ୍ଟ ସେକ୍ସନ୍ରେ ଯାଇ କମେଣ୍ଟ କରି କୁହନ୍ତୁ, ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ମେସେଜ୍ ବି କରିକି ଆପଣଙ୍କ ସହିତ କଥା ହେଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୁଁ ଯାହା ବୁଝିଛି ଆପଣ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ତ କମେଣ୍ଟ ସେକ୍ସନ୍ରେ ଯାଇ କୁହନ୍ତୁ କ'ଣ ବୁଝିପାରିନାହାନ୍ତି, ମୁଁ ଆପଣଙ୍କୁ ନିହାତି ଆଉ ଥରେ କହିବି। Thank you.